କେବେ ହଟିବ ଅନ୍ଧାର, କେବେ ଆସିବ ବିଜୁଳି? 10 ତାରିଖ ସୁଦ୍ଧା 80% ଓ 12 ତାରିଖ ସୁଦ୍ଧା ରାଜଧାନୀ ଭୁବନେଶ୍ୱର 100% ବିଦ୍ୟୁତ୍ ଯୋଗାଣ ନେଇ ମିଳିଲା ପ୍ରତିଶ୍ରୁତି। ପୁରୀକୁ ବିଜୁଳି ଯୋଗାଣ ପାଇଁ ଲାଗିବ ଆହୁରି ଏକ ମାସ ସମୟ। ସ୍ୱାଭାବିକ ହେଉଛି ପୁରୀ, ଧୀରେ ଧୀରେ ଫିଟୁଛି ରାସ୍ତା। ପୁରୀରୁ ଗଡ଼ିଲା ଟ୍ରେନ୍, ଆଜି ଗଡ଼ିବ ପ୍ୟାସେଞ୍ଜର। ଶ୍ରଦ୍ଧାଳୁଙ୍କ ପାଇଁ ଆଶ୍ୱସ୍ତି, ଟଳିବ ଯାତାୟାତ ସମସ୍ୟା। ବାତ୍ୟା ପ୍ରଭାବିତ ଅଞ୍ଚଳରେ ମୋବାଇଲ ନେଟୱାର୍କ ସ୍ୱାଭାବିକ ପାଇଁ ଜୋରଦାର ଉଦ୍ୟମ। ଯେକୌଣସି ସିମ୍ ଥିଲେ ଅନ୍ୟ ମୋବାଇଲ ନେଟୱାର୍କ ବ୍ୟବହାର କରିପାରିବେ ଗ୍ରାହକ। ସେପଟେ ଭ୍ରାମ୍ୟମାଣ ମୋବାଇଲ ଟାୱାର ଉପରେ ଗୁରୁତ୍ୱ। ଆସନ୍ତା 2 ଦିନ ମଧ୍ୟରେ ରାଜଧାନୀରୁ ହଟିବ ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଆବର୍ଜନା। ଫୋନି ପରେ ପୁନରୁଦ୍ଧାର କାର୍ଯ୍ୟ ନେଇ ପ୍ରେସମିଟ୍ରେ ବିଏମ୍ସି ପକ୍ଷରୁ ସୂଚନା। ସଫେଇ କାର୍ଯ୍ୟରେ ଲାଗିଛନ୍ତି 516 ଗାଡ଼ି ଓ 3000 କର୍ମଚାରୀ। ଫୋନିରେ ଲାଗିଲା ରାଜନୀତିର ରଙ୍ଗ। ନବୀନଙ୍କ ଟ୍ୱିଟ୍, ବିଦ୍ୟୁତ୍ ସେବାକୁ ସ୍ୱାଭାବିକ କରିବା ପାଇଁ ପ୍ରବଳ ଖରାରେ କର୍ମଚାରୀଙ୍କ ଅହରହ ଉଦ୍ୟମ। ପିସି ସଭାପତି କହିଲେ, ପୁନରୁଦ୍ଧାର କାର୍ଯ୍ୟରେ ସରକାର ସମ୍ପୂର୍ଣ୍ଣ ବିଫଳ। ଆରବିଆଇର ନିଷ୍ପତ୍ତି, ବାତ୍ୟା ପାଇଁ 2 ଘଣ୍ଟା ବଢ଼ିବ ବ୍ୟାଙ୍କିଂ ସେବା। ପ୍ରଭାବିତ ଅଞ୍ଚଳରେ ବୁଲିବ ଏଟିଏମ୍ ଗାଡ଼ି, ବଦଳାଇ ହେବ ଚିରାଫଟା ଓଦା ନୋଟ୍।